ବହୁ ଚର୍ଚ୍ଚିତ ନଗଡ଼ାର ରୂପରେଖା ବଦଳି ଯାଇଛି। ଯାଜପୁର ସୁକିନ୍ଦାରେ ଆଜି ବଦଳି ଯାଇଛି ନଗଡ଼ାର ରୂପରେଖା। ଆମେ କହୁଛୁ ସେହି ନଗଡ଼ାର କଥା, ଯେଉଁ ନଗଡ଼ାକୁ ନେଇ 2017 ମସିହାରେ ଓଡ଼ିଶା ରାଜନୀତି ସରଗରମ ହୋଇଥିଲା। ନଗଡ଼ାର ପାଦଦେଶରେ ପହଞ୍ଚି ବିକାଶମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଘେରା ଭିତରେ ଥିବା ଏହି ଗାଁ ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ା। ମୁଖ୍ୟତଃ ଜୁଆଙ୍ଗ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠାରେ ବସବାସ କରିଥାନ୍ତି। ଜାଣିନଥିବା ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଅଞ୍ଚଳର ଲୋକମାନେ ଏବେ ସମସ୍ତ ସରକାରୀ ସୁବିଧା ପାଇବା ସହିତ ନିଜ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରଚେଷ୍ଟାରେ ଏହି ପାହାଡ଼ିଆ ଗାଁର ଅଧିକାଂଶ ବ୍ୟକ୍ତିଙ୍କୁ ନିକଟସ୍ଥ କ୍ରୋମା ଖଣିମାନଙ୍କରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦିଆଯାଇଛି। କ'ଣ ରହିଛି ସେଦିନର ନଗଡ଼ା ଏବଂ ଆଜି ନଗଡ଼ାର ବାସ୍ତବିକ ଚିତ୍ର, ଏହାର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଆଜି ନଗଡ଼ାକୁ କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଗାଁକୁ କରାଯାଇଛି ବିଦ୍ୟୁତ ସଂଯୋଗ, ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପରିବାରକୁ ସରକାରୀ ଘର ଯୋଗାଇ ଦିଆଯାଇଥିବା ବେଳେ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ଗାଁର ପିଲାମାନଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ମଧ୍ୟ ନିର୍ମାଣ କରାଯାଇଛି। ଗାଁରେ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ସରକାରଙ୍କ ସହଯୋଗରେ ଏମାନେ ବିଭିନ୍ନ ପନିପରିବା ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସମସ୍ତଙ୍କୁ ରାସନ କାର୍ଡ ମିଳିଥିବା ବେଳେ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ବିଏସ୍କେୱାଇ କାର୍ଡରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ଡୁମୁଣି, ନାଲିଆ, ଢାବା ଏବଂ ଗୁହିଆଶାଳ ଗାଁକୁ ସମସ୍ତ ରାସ୍ତା ସଂଯୋଗ କରାଯିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ।
ନଗଡ଼ା କାହିଁକି? ନଗଡ଼ା ପାଖାପାଖି ଅଞ୍ଚଳ ବହୁତ ଅନୁନ୍ନତ ଥିଲା। ରାସ୍ତାଘାଟ ନଥିଲା, ବିଜୁଳି ଆଲୁଅ ନଥିଲା, ପିଇବା ପାଣି ବ୍ୟବସ୍ଥା ନଥିଲା ଏବଂ ନଗଡ଼ାର ପାଦଦେଶରେ ଯେଉଁ ପଞ୍ଚାୟତ ସବୁ ଆପଣ ଦେଖୁଛନ୍ତି, ଚିଙ୍ଗୁଡ଼ିପାଳ ପଞ୍ଚାୟତ କହନ୍ତୁ, ରାନସୋଳ କହନ୍ତୁ, କଂସ କହନ୍ତୁ, ଏ ସବୁ ଅଗମ୍ୟ ଥିଲା, ଅନ୍ଧକାର ଭିତରେ ଲୋକ ଥିଲେ। ନୂଆ ସରକାର ଆସିଲା ପରେ, ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଏ ଅଞ୍ଚଳରେ ନାନାବିଧ ଉନ୍ନତି ହେଇଛି, ବିକାଶ ହେଇଛି। ନଗଡ଼ା 12 କିଲୋମିଟର ଅବସ୍ଥିତ ନଗଡ଼ା ପାହାଡ଼, ତା ଉପରକୁ ଆଜି ଲୋକଙ୍କ ଯିବା ଆସିବା କରିବା ପାଇଁ RD road ତିଆରି ହେଇଯାଇଛି।
ସରକାରୀ ଘର ମିଳିଛି ଆପଣଙ୍କୁ?
ଆଜ୍ଞା, ମିଳିଛି।
ଆଚ୍ଛା, ଆପଣ ଗାଁକୁ ରାସ୍ତା ଅଛି?
ଅଛି।
ଆଚ୍ଛା, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି, ଲାଇନ୍?
ହଁ, ଲାଇନ୍ ଆଜ୍ଞା ଆସିଛି ଆଉ।
ଆଚ୍ଛା, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା ନାହିଁ?
ଅଛି ଆଜ୍ଞା।
ଆଉ ଛୁଆ ପାଠ ପଢ଼ିବାକୁ କେଉଁଠି ଯାଉଛନ୍ତି?
ଯାଉଛନ୍ତି ତଳନଗଡ଼ା ଆଜ୍ଞା।
ସ୍କୁଲ ହେଇଛି। ଆଚ୍ଛା, ଆପଣଙ୍କର ବିଧାୟକ ଯିଏ, ସିଏ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ନା ଆସୁନାହାନ୍ତି?
ଆଜ୍ଞା। ଆସୁଛନ୍ତି ଆଜ୍ଞା।
ଆପଣମାନେ ଦେଖୁଥିବେ, ଘର ହେଇଛି, 60ଟା ଘର, ବିଜୁ ପକ୍କା ଘର ହେଇଛି, କଂକ୍ରିଟ ରାସ୍ତା ହେଇଛି। ଆପଣମାନେ ଦେଖୁଥିବେ କଂକ୍ରିଟ ରାସ୍ତା, ତିନୋଟି ସାହିରେ କଂକ୍ରିଟ ରାସ୍ତା ହେଇଛି। ରାସ୍ତା ଆପଣମାନେ ଆସିଲା ବେଳେ ଦେଖିଥିବେ, ରାସ୍ତା କେତେ ସୁନ୍ଦର ଚକାଚକ ହେଇଛି। ଏଠି ଭତ୍ତା ମିଳୁଛି। ଆମେ ଆଗରେ ଚାଉଳ ଦେଉଥିଲେ ଚିଙ୍ଗୁଡ଼ିପାଳ, ବର୍ତ୍ତମାନ ଏଠି ନଗଡ଼ାରେ ଆଣିକି ଚାଉଳ, ରାସନ ଚାଉଳ ଦିଆହେଉଛି। ତେଣୁ ସବୁକିଛି ସୁବିଧା କରାହେଇଛି।
ଏବେ ନଗଡ଼ା ସ୍ଥିତି ବହୁତ ବଦଳି ଯାଇଛି। ଚିଙ୍ଗୁଡ଼ିପାଳ ପଞ୍ଚାୟତର ତଳେ ଯେଉଁ ଜୁଆଙ୍ଗମାନେ ଅଛନ୍ତି କି ଆଦିବାସୀମାନେ ଅଛନ୍ତି, ସେମାନଙ୍କଠାରୁ ସେମାନେ ବହୁତ ଭଲରେ ଅଛନ୍ତି। ସେମାନଙ୍କୁ ନଗଡ଼ାର 15-16 ଜଣଙ୍କୁ ଲୋଡ଼ିଂ ଶ୍ରମିକ ଭାବରେ କାମରେ ଦିଆଯାଇଛି କାଳିଆପାଣି ମାଇନ୍ସରେ। ଟାଟା ଖଣିରେ ଜଣଙ୍କୁ କର୍ମଚାରୀ ଭାବରେ ନିଯୁକ୍ତି କରାହେଇଛି। ସେମାନେ ବର୍ତ୍ତମାନ ଯେଉଁମାନେ କାମରେ କରୁଛନ୍ତି ବିଭିନ୍ନ ଖଣିରେ, ସେମାନେ ରାଜଦୂତ ଗାଡ଼ି ଚଢ଼ୁଛନ୍ତି।
ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।